ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ସଂଳାପ ଲେଖକ ରଣଜିତ ପଟ୍ଟନାୟକ। 65 ବର୍ଷ ବୟସରେ କଟକ ସିଡିଏ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେବ ସେ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। 70ରୁ ଅଧିକ ଓଡ଼ିଆ ଫିଲ୍ମ ସହ ସେ ଅନେକ ମେଗା ସିରିଏଲରେ ସଂଳାପ ରଚନା କରିଛନ୍ତି। ତାଙ୍କ ବିୟୋଗରେ ଚଳଚ୍ଚିତ୍ର ଓ ନାଟ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି।
ଏକାଧାରରେ ସେ ଥିଲେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ଅଭିନେତା, ନାଟ୍ୟ ସଂଗଠକ, ସାହିତ୍ୟ ଓ ସଙ୍ଗୀତ ସାଧକ। ଆରପାରିରେ ଓଡ଼ିଆ ଚଳଚ୍ଚିତ୍ର ତଥା ଧାରାବାହିକ ସଂଳାପ ଲେଖକ ରଣଜିତ ପଟ୍ଟନାୟକ। ଅସୁସ୍ଥତା କାରଣରୁ କଟକ ସିଡିଏସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେବ ସେ କିଡନୀଜନିତ ରୋଗରେ ପୀଡ଼ିତ ଥିଲେ। ମଲ୍ଟି ଅର୍ଗାନ ଅକାମୀ ଯୋଗୁଁ ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ତାଙ୍କ ବିୟୋଗରେ ଚଳଚ୍ଚିତ୍ର ଓ ନାଟ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଆଜି ସକାଳୁ କଳା ଓ ନାଟ୍ୟ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ପରେ ସତୀଚଉରାସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଆଜି ଯେତେବେଳେ ଖବରଟା ଶୁଣିଲି, ସେତେବେଳେ କେବେ କଳ୍ପନା କରି ହୁଏ ନାହିଁ ଯେ ଏମିତିଆ ଗୋଟେ ଗୋଟେ ଲୋକ ଆମ ଗହଣରୁ ଫେଡ଼ି ହେଇଯାଉଛନ୍ତି। ମୁଁ ତ ନିଶ୍ଚିତ କହିବି ଯେ ଓଡ଼ିଆ ଦର୍ଶକଙ୍କ ହୃଦୟରେ, ଓଡ଼ିଆ ପାଠକଙ୍କ ହୃଦୟରେ ରଣଜିତ ପଟ୍ଟନାୟକ ଚିରକାଳ ପାଇଁ ଅମର ରହିବେ। ସିଏ ମରିନାହାନ୍ତି।
ଏଭଳିଆ ବ୍ୟକ୍ତିତ୍ୱ ଯିବାଟା ଆମ ଇଣ୍ଡଷ୍ଟ୍ରି ବହୁତ କ୍ଷତି ମୋତେ ଲାଗୁଛି। ଦେଖନ୍ତୁ, ମୁଁ ଜାଣିବାରେ ବ୍ରଜରାଜ ମୁଭିଜରେ ଦୁଇ ତିନି ଜଣ ରାଇଟର ଲେଖିଛନ୍ତି। ତା ଭିତରୁ ବିଜୟ ମିଶ୍ର, ସୁବୋଧ ପଟ୍ଟନାୟକ ଏବଂ ରଣଜିତ ପଟ୍ଟନାୟକ, ଏମାନେ ତିନି ଜଣ ଥିଲେ କିମ୍ବଦନ୍ତୀ ରାଇଟର। ଏ ତିନି ଜଣ ଚାଲିଗଲେ। ତେଣୁ ବର୍ତ୍ତମାନ ଆଜିକାଲି ଯେଉଁ ରାଇଟର ଅଛନ୍ତି, ଯେଉଁ ଲୋକ ଫିଲ୍ମ ଚାଲୁନି, ତାର ମୂଳ କାରଣ ହେଉଛି ଏଇଆ, ରାଇଟର ନାହାନ୍ତି। ଆଉ ଏ ଗୋଟିଏ ରାଇଟର ଥିଲେ ଯାହା ଉପରେ ଭରସା ଥିଲା।
ପେସାରେ ବ୍ୟାଙ୍କ କର୍ମଚାରୀ ଭାବେ କାମ କରିଥିଲେ ବି ନାଟକ, ସାହିତ୍ୟ, ସଙ୍ଗୀତ ପ୍ରତି ଥିଲା ତାଙ୍କର ଦୁର୍ବଳତା। ସେ ଅନେକ ନାଟ୍ୟ ପୁସ୍ତକ ଲେଖିବା ସହ ଧାରାବାହିକ ରଚନା କରିଛନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ନିର୍ଦ୍ଦେଶକ ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଗୋପରେ ବଢୁଛି କଳା କହ୍ନେଇ। ସେ ସଂଳାପ ଦେଇଥିବା ଲୋକପ୍ରିୟ ସିନେମା ମଧ୍ୟରେ ରହିଛି ସମୟ ଖେଳୁଛି ଚକା ଭଉଁରୀ, ରାଜା ଝିଅ ସଙ୍ଗେ ହୋଇଗଲା ଭାବ, ସମଥିଙ୍ଗ ସମଥିଙ୍ଗ, ପ୍ରେମୀ ନମ୍ବର ୱାନ୍, ବର୍ଷା ମାଇ ଡାର୍ଲିଂ, ପ୍ରେମ ଋତୁ ଆସିଲାରେ, ମତେ ତ ଲଭ୍ ହେଲାରେ, ମୁଁ ତତେ ଲଭ୍ କରୁଛି, 143 I love you. ପ୍ରାୟ 70ଟି ଓଡ଼ିଆ ଚଳଚ୍ଚିତ୍ରରେ ସେ ସଂଳାପ ଲେଖିଥିବା ବେଳେ ତାଙ୍କର ଅଧିକାଂଶ ଚଳଚ୍ଚିତ୍ର ସୁପରହିଟ୍। ଏହାସହ ସେ ଅନେକ ନାଟକ ମଧ୍ୟ ରଚନା କରିଛନ୍ତି।
କେତେ ବଡ଼ କ୍ଷତି ହେଲା ତ କହିପାରିବିନି। ମାନେ ଯେମିତି ଲାଗୁଛି ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ କାହାଣୀକାର, ସଂଳାପକାର କିମ୍ବା ଚିତ୍ରନାଟ୍ୟକାର ଲିଭିଗଲେ। ଆଉ ଏଇ ଧରଣର ଲେଖକ ବୋଧହୁଏ ଓଡ଼ିଆ ସିନେମାରେ ବିରଳ।
ନିଜର ସାଧନା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଗଣକବି ବୈଷ୍ଣବ ସମ୍ମାନ, ବାଣୀଚିତ୍ର ସମ୍ମାନ, ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ସହ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।